ତାପରେ ଗାଇସ୍, ମୋତେ ଟିକେ ଷ୍ଟ୍ରେନ୍ଥ ଆସୁନାହିଁ। ତ guys, hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଉଠିକି ଗାଇସ୍ ସିଧା ଯିବାକୁ ପଡ଼ୁଛି କିଚେନ୍। ତ ଯିବା ଗାଇସ୍ ଆଉ ରୋଷେଇଟାକୁ ଷ୍ଟାର୍ଟ କରିବା ଗାଇସ୍। ତ କ'ଣ କରିବା ଗାଇସ୍, ଜୀବନଶୈଳୀ ଚାଲିଛି ଏମିତି, ଆଉ କ'ଣ କରିବା। ତ ଯିବା ରୋଷେଇ ରୁମକୁ ଯିବା ଆଉ ରୋଷେଇ ଗାଇସ୍ ଷ୍ଟାର୍ଟ କରିବା। ଗାଇଜ୍, ଏଠିର ଗୋଟେ ଜିନିଷ କ'ଣ ମାନେ ଜାଣିଛ ନା? ନର୍ମାଲ କଞ୍ଚା ଲଙ୍କା ଦେଖ କେତେ ଲମ୍ବା ଲମ୍ବା ଗାଇସ୍, କେତେ ଲମ୍ବା ଲମ୍ବା। ଧୋଇଦେବା ଟିକେ। ତ ଗାଇସ୍, ଏବେ ମୁଁ ଗାଧା ପାଧା ହେଇକି ଗାଇସ୍ ରେଡ଼ି ହେଇଯାଇଛି। ତ ଏବେ ଯିବା ଗାଇସ୍ ବ୍ରେକଫାଷ୍ଟ କରିବା। ରୋଷେଇବାସ ସରେଇଦେଲି ଗାଇସ୍, ସରିଦେଲି ନାହିଁ, ସରେଇଦେଲି। କ'ଣ କରିବା, ପାଟି ଟିକେ ଟିକେ ଲାଗିଯାଉଛି ଆଉ। ତ ରୋଷେଇବାସ ସରିଯାଇଛି ଆଉ ଗାଧା ପାଧା ହେଇକି ବି ରେଡ଼ି ହେଇଯାଇଛି। ତ ଯିବା ଗାଇସ୍ ଏବେ ବ୍ରେକଫାଷ୍ଟ କରିବା। ଆଉ ଆଜି ଗାଇସ୍ ମୁଁ ବ୍ରେକଫାଷ୍ଟରେ ଖାଉଛି ପପାୟା ଆଉ ଅରେଞ୍ଜ। ଏଠି ସଣ୍ଡେରେ ମାର୍କେଟରେ ଗାଇସ୍ ଫ୍ରୁଟ୍ସ ବଗେରା ମିଳୁଥିଲା, ତ ସେଇଠୁ ଧରିକି ଆସିଥିଲୁ। ନହେଲେ ଏଠି ଡେଲି ମାର୍କେଟରେ ଫ୍ରୁଟ୍ସ ବଗେରା ମିଳୁନାହିଁ ଗାଇସ୍, ଓନ୍ଲି ସଣ୍ଡେ। ତ ଯିବା ଏବେ ବ୍ରେକଫାଷ୍ଟ କରିଦେବା ଆଉ। ତ ଗାଇଜ୍ ବାହାରି ପଡ଼ିଲି ଗାଇଜ୍ ରୋଡ଼କୁ। ତ ରେଡ଼ି ଫେଡ଼ି ହେଇକି ଗାଇଜ୍ ଯାଉଛି ଏବେ ଚାଲି ଚାଲିକି। ତ ଯିବା, ସେ ପିଲାକୁ ୱେଟ୍ କରିବା ଆଉ କେତେବେଳେ ଆସୁଛି ଗାଇଜ୍ ଦେଖିବା। ତାପରେ ଜଲ୍ଦି ଜଲ୍ଦି ଯିବା, ଡ୍ୟୁଟି ଫ୍ୟୁଟି ସାରିବା। ଏଇଟା ଗୋଟେ ଗାଇଜ୍ ଏବେ ମୋର ଡେଲି ରୁଟିନ୍ ହେଇଗଲାଣି କି ଡେଲି ଯିବାଟା। ଆଉ କ'ଣ କରିବା, ଯିବାକୁ ତ ପଡ଼ିବ ଏକା ଯେମିତି ହେଲେ ବି। ଗାଇଜ୍, ଟାଇମ୍ ଦେଖ 10ଟା 17 ହେଇଛି ଆଉ ଏ ମଣିଷ ଏବେ ଆସୁଛି। क्या क्या खाया आज?
दुंडी।
हाँ?
दुंडी।
दुंडी क्या है? दुंडी मतलब?
ତ ଫାଇନାଲି ପହଞ୍ଚିଗଲୁ କମ୍ପାନୀ। ଆଉ ଇଏ ଗାଇସ୍ ଦେଖ, ଟିଫିନ୍ ଆଣିଛି, ଭିତରେ ପଡ଼ିଯାଇଛି ତରକାରୀ। ତ ଯିବା ଗାଇସ୍, ଭିତରକୁ ଯିବା ଆଉ ଡ୍ୟୁଟି କରିବା ଆଉ କ'ଣ। ଗାଇସ୍, ବର୍ତ୍ତମାନ ଡ୍ୟୁଟି ସରିଗଲା ଆଉ ସମସ୍ତେ ଆସୁଛନ୍ତି। ମୋର ଗଳା ଟିକେ ବସିଯାଇଛି ଗାଇସ୍। ବାକି ଗାଇସ୍, ଆଜି ମାତ୍ର ଯେଉଁ ପ୍ରକାର କାମ ଆଉ କହିବାକୁ ନାହିଁ, ଆମକୁ ପୁରା ଧଇଁ ସଇ ଲାଗିଗଲା ଗାଇସ୍। ହେଲା, ମାନେ ଆଜି ଟିକେ ବେଶୀ କାମ ହେଇଗଲା। ଆଉ ଏଇଠି ନେଇକି ଗାଇସ୍, ଭାଗ୍ୟରେ ଥିଲେ ନେଇକି ଏ ଯେଉଁ କ'ଣ କହିବେ, ଆକାଶରେ ନେଇକି ବୋଲେ ପୁରା ବ୍ଲୁ କଲର୍ ଦେଖିବାକୁ ମିଳିବ, ନହେଲେ ପୁରା ସବୁ ନେଇକି ଗାଇସ୍ ଢାଙ୍କି ଥିଲା ଭଳିଆ ଥିବ ସବୁ ପୁରା ଏକ ନମ୍ବରରେ। ଆନ୍ନା। ତ ଯିବା ଗାଇସ୍, ଏବେ ଘରକୁ ଯିବା ଆଉ କ'ଣ କରିବା। ତ ଗାଇସ୍, ଫାଇନାଲି ଘରକୁ ପଳାଇଲୁ। ତ ଯିବା ଟିକେ ରିଫ୍ରେଶ ଫ୍ରେଶ ହେଇଯିବା ଗାଇସ୍। ହଁ, ଝାଳ ନାଳ ଫାଳ ସବୁ ହେଇଯାଉଛି। ତ ଯିବା ଗାଇସ୍, ଟିକେ ଫ୍ରେଶ ହେଇଯିବା ଆଉ। ତ ଗାଇସ୍, ଯିବା ଏବେ ଗାଇସ୍, ପୁଲଅପ୍ସ ମାରବା ଗୋଟେ ଦୁଇ ତିନିଟା ସେଟ୍। ଆଉ ଆଜିର ୱାର୍କଆଉଟ୍ ଗାଇସ୍ ମୁଁ ଏବେ ଷ୍ଟାର୍ଟ କରୁଛି। ତ ଏବେ ଯାଇକି ଜଷ୍ଟ ଫ୍ରେଶ୍ ହେଇକି ଆଇଲି, ହେଲେ ବି ଗାଇସ୍ ଫ୍ୟାନ୍ ଅଫ୍ କରିଦେଇଛି, ପୁରା ଝାଳ ଫାଳ ଫୁଟି ଯାଉଛି। ତ ଯିବା ଏବେ ପୁଲଅପ୍ସ ମାରବା ଗାଇସ୍। ବାକି ଗାଇସ୍, ଏଠି ମାରିଲା ବେଳକୁ ତ ପୁରା ହାତ ଫାତ ପୁରା ଗାଇସ୍ ପୁରା ବଥା ହେଇଯାଉଛି, ଆଉ କହିବାକୁ ନାହିଁ। ଫିର୍ ବି ଦେଖ ଗାଇସ୍ କେମିତି।
ଗାଇଜ୍, ୱାର୍କଆଉଟ୍ କରୁଥିଲି ସମ୍ମାନକୁ ଗାଇଜ୍ କରେଣ୍ଟ ପଳାଇଲା ଦେଖ। ତ କ'ଣ କରିବା, ଅନ୍ଧାରରେ ବି ଜଲ୍ଦି ଜଲ୍ଦି ସାରିଦେବା, କାହିଁକି ବୋଲେ ଗାଇଜ୍ ଟାଇମ୍ ନାହିଁ ନା, ଆହୁରି ଫ୍ରେଶ୍ ଫ୍ରାସ୍ ହେବାର ଅଛି, ବହୁତ କିଛି ଅଛି। ତ ଯିବା, କ'ଣ କ'ଣ ଅଛି ୱାର୍କଆଉଟ୍ କରିଦେବା ଫାର୍ଷ୍ଟ। କରେଣ୍ଟ ପଳାଇଲା, ପୁରା ଅନ୍ଧାର ହେଇଯାଇଛି। ମୋବାଇଲ ଲାଇଟ୍ ଲଗେଇଛି। ମୁଁ ଦେଖାଯାଉଛି କି ନାହିଁ ଗାଇଜ୍ ସେଟା ମୁଁ ଜଣା ନାହିଁ, ବଟ୍ ମୁଁ ଟ୍ରାଏ କରୁଛି ଆଉ। ଗାଇଜ୍, ମୁଁ ମିକ୍ସ ୱାର୍କଆଉଟ୍ ଏଇଥିପାଇଁ କରୁଛି କି ମୋର ଏବେ ଷ୍ଟ୍ରେନ୍ଥ ପାଉନାହିଁ ଠିକ୍ସେ, ଆଉ ଏଠି ପୁରା ସେପାରେଟ୍ ନାହିଁ କି ଗୋଟେ ଗୋଟେ ୱାର୍କଆଉଟ୍ ସ୍ପେସିଫିକାଲି କରିବୁ ବୋଲେ ଗାଇଜ୍ ହେବ ନାହିଁ, ଯେହେତୁ ମୋ ପାଖରେ ଏବେ ଇକ୍ୱିପମେଣ୍ଟ ନାହିଁ। ଆଉ ଏଠୁ ଜିମ୍ ଅଛି 2-3 କିଲୋମିଟର, ତ ଯିବା ପାଇଁ ବି ସୁବିଧା ନାହିଁ। ତ ସେଥିପାଇଁ ବୋଲିକି ଗାଇଜ୍ ମୁଁ ଏଇ ମୋର ରବର ବ୍ୟାଣ୍ଡରେ ଯେତିକି କରୁଛି ସେତିକି କରୁଛି ଆଉ। ତ କ'ଣ କରିବା, ଯେତିକି ହେଉଛି ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରୁଛି ଗାଇଜ୍। କରେଣ୍ଟ ଆଇଲା ଗାଇସ୍, କରେଣ୍ଟ ଆସିଲା। हाय, करंट आ गया है। ବାକି ଟ୍ରାଇସେପ୍ ନେବା ପାଇଁ ବି ହେଇଯିବ। 1, 2, 3, 4, 6। ଏଠି ଗାଇସ୍ ପୋଶ୍ଚର ଠିକ୍ ଅଛି କି ନାହିଁ ଠିକ୍ ଜଣା ପଡ଼ୁନାହିଁ, ବଟ୍ ଠିକ୍ ଠାକ୍ ଅଛି। ଗୋଟେ ପମ୍ପିଂ କର। ପ୍ରେସର ତ ପଡ଼ୁଛି। ତ ଗାଇସ୍, ଆଫ୍ଟର ୱାର୍କଆଉଟ୍ ମୋର ବଡି ଏମିତି ଅଛି ଗାଇସ୍।
ମୁଁ ଭାବୁଛି ଜିମ୍ ଗଲେ ଜଲ୍ଦି ଟିକେ ଗ୍ରୋଥ୍ ହେଇଯିବ। ତ ବେଶୀ ଲେଖା ୱାର୍କଆଉଟ୍ କରୁନାହିଁ ଗାଇଜ୍ ମୁଁ, ପାଖାପାଖି ସେ 25, 30, ହାର୍ଡ଼ଲି ଗୋଟେ 35, 40 ମିନିଟ୍ ଭିତରେ। ଜିମ୍ ଗଲେ ପରେ ବଢ଼େଇବା ଆଉ ଧୀରେ ଧୀରେ ବଢ଼େଇବା ଗାଇଜ୍। ଆଉ ଇକ୍ୱିପମେଣ୍ଟ ଠିକ୍ ତ ନାହିଁ ପୁରା, କ'ଣ କରିବା? ତ ଯିବା ଗାଇଜ୍, ଏବେ ଫ୍ରେଶ୍ ଅପ୍ ହେବା ଟିକେ। ଆଉ ତ ଆଜିର ୱାର୍କଆଉଟ୍କୁ ମୁଁ ଏଇଠି ଖତମ କରୁଛି ବା ଶେଷ କରୁଛି ଗାଇଜ୍। ଆଉ ରିଷ୍ଟ ଫିଷ୍ଟ ଏତେ ମାରୁନାହିଁ ଗାଇଜ୍, ପୁରା ଗରମ ହେଇଯାଉଛି ପୁରା। ଗାଇଜ୍, ତ ଆଜି ମୁଁ ଡିନରରେ ଖାଉଛି ଗାଇଜ୍। ଆପଣମାନେ ଆଜି କ'ଣ କୁହନ୍ତୁ ଗାଇଜ୍, କ'ଣ ଖାଉଛି ମୁଁ ହେଲା? ତ ଯିବା ଏବେ ଜଲ୍ଦି ଜଲ୍ଦି ପେଟ ପୂଜା କରିବା, ତାପରେ ଗାଇଜ୍ କ'ଣ ଆଉ କରିବା ଗାଇଜ୍, ଶୋଇବା ଆଉ। ତ ଗାଇଜ୍, ବର୍ତ୍ତମାନ ଡିନର୍ ସରିଯାଇଛି। ଆଉ ଗାଇଜ୍, ମୁଁ ଏବେ ନେଇକି ଘର ଦାଣ୍ଡରେ ବା ବାଲକୁନିରେ ଠିଆ ହେଇ, ଠିଆ ନାହିଁ, ବସିଛି ଚେୟାରରେ। ତ ବସିକି ଗାଇଜ୍ ହାୱା ଟିକେ ଖାଉଛି। କାହିଁ ବୋଲେ ଗାଇଜ୍, ଏଠି ନେଇକି ସନ୍ଧ୍ୟା 6ଟା 7ଟା ପରଠୁ ନେଇକି ବାଲକୁନିରେ ମସ୍ତ ମସ୍ତ ହାୱା ଆସୁଛି। ଦିନ ବେଳେ ଯେତେ ଖରା ହେଲେ ନାଇକି ରାତିରେ ଟିକେ ପବନ ହେଉଛି ଗାଇଜ୍, ଯେଉଁଟାକି ଆରାମସେ ମାନେ ଟିକେ ଶୋଇବାକୁ ଟିକେ ଶାନ୍ତି ଲାଗୁଛି। ଭାବୁଛ କି ନାଇଁ? ଭିତରେ ଗରମ ହେଉଛି ଗାଇଜ୍, ବଟ୍ କ'ଣ କରିବା, ମେଣ୍ଟେନ୍ କରିକି ଗାଇଜ୍ ଫ୍ୟାନ୍ ଫ୍ୟାନ୍ ଚଲେଇକି ଟିକେ ଶୋଇବାକୁ ପଡ଼ୁଛି। ଆଉ ତ ଡିନରରେ କ'ଣ ଖାଇଲି ଗାଇଜ୍, ଆପଣମାନେ ନିଜେ କମେଣ୍ଟ କରନ୍ତୁ। କାହିଁକି ବୋଲେ ମୁଁ ଆପଣମାନଙ୍କୁ ଦେଖେଇଲି କ'ଣ ଖାଉଛି ବୋଲିକି। ତ ଯିବା ଗାଇଜ୍, ଏବେ ଶୋଇବା। ଆଉ ଆଜି ତ ଗାଇଜ୍ କେତେ କ'ଣ ହେଇଗଲା, ମୁଁ ୱାର୍କଆଉଟ୍ କଲାବେଳକୁ ନାଇଁ କରେଣ୍ଟ ପଳେଇଲା। ତାପରେ ଗାଇଜ୍ ମୋତେ ଟିକେ ଷ୍ଟ୍ରେନ୍ଥ ଆସୁନାହିଁ। ତ ଟିକେ କ'ଣ ଷ୍ଟ୍ରେନ୍ଥ ନହେଲେ ବି କ'ଣ କରିହେବ ଗାଇଜ୍? ଏଠି ଜିମ୍ ଠିକ୍ସେ ଯାଇହେବ ନାହିଁ। କ'ଣ ବୋଲେ ଏଠୁ 3 କିଲୋମିଟର ଜିମ୍। ତ ଜିମ୍ ଯିବା ପାଇଁ ଡେଲି ଯଦି ଯିବ ବୋଲେ ଗାଡ଼ି ଗୋଟେ ଦରକାର ପଡ଼ିବ। ଆଉ ଏ ଗାଡ଼ି ମୁଁ ତ ଏମିତିରେ ମାନେ ଡେଲି ଜିମ୍ କରିବି ବୋଲି ନାହିଁ। କାହିଁକି ବୋଲେ ମୁଁ ଗାଇସ୍ ଭିଡ଼ିଓ ବନାଉଛି, କୁଆଡ଼େ କେତେବେଳେ ରହିହେବ ଗ୍ୟାରେଣ୍ଟି ନାହିଁ। ଏବେ ମୁଁ ଏଠି ଅଛି, କାଲି କେଉଁଠି ଥିବି ଗ୍ୟାରେଣ୍ଟି କ'ଣ ଅଛି? ମୁଁ ଭାବୁଛୁ ଏଇଠି ଏକା ଥିବି, କାହିଁ ଯିବି ଯେ। ତ ଗାଇସ୍, ଟିକେ ଟିକେ ମଝିରେ ବି ଜୋକ୍ ହେବାର ଅଛି ନା, ସେଟା ଆମେ ଟିକେ ଜୋକ୍ ଫୋକ୍ ଟିକେ ମାରୁଛି। ଆଉ ବାକି ଜୋକ୍ ଭଲ ଲାଗୁଛି ନାଇଁ, ସତ କୁହ ହେଲା। ତ ଆଉ କ'ଣ କହିବି ଗାଇସ୍, ସକାଳେ ଉଠୁ ଉଠୁ ଗୋଟେ ପୁରା ଆଉ କେଉଁ ଗୋଟେ ହୋଟେଲ ଖୋଲିଲା ଭଳିଆ ସକାଳେ ଉଠୁ ଉଠୁ ସିଧା ଯାଇ କିଚେନରେ ପଡ଼ିବାକୁ ପଡ଼ୁଛି। ଏବେ ଲାଇଫଟା ସେମିତି ଚାଲିଛି, ଆଗକୁ ଦେଖାଯାଉ କ'ଣ କ'ଣ ହେଉଛି। ବାକି ଗାଇସ୍, ମୁଁ ନିଜକୁ ନିଜ ତ ନିଜେ ଭାବୁଛି ଯେ ଟିକେ ମୁଁ କଷ୍ଟ କରୁଛି ବୋଧେ, ମୋତେ ସେମିତି ଲାଗୁଛି। କାହିଁ ବୋଲେ ଯେଉଁ ପିଲା ଗାଇସ୍ କେବେ ରୋଷେଇ ତ କରିବାଟା ଶିଖିଛି ମୁଁ। କାହିଁ ବୋଲେ ମୋ ମା' ମୋତେ ଆଗରୁ ଶିଖେଇ ଦେଇଛି, ବାହାରେ ମାନେ କେବେ ଫ୍ୟୁଚର୍ ରହିଲେ ରୋଷେଇ କେମିତି କରାହବ। ମୁଁ ଘରେ ରହିଲା ବେଳେ ରୋଷେଇ ଆଗରୁ ଶିଖି ଦେଇଛି। ମୁଁ ଘରେ ବି କେବେ ମାନେ ରୋଷେଇ କରିଛି, ସେଟା ଆଗରୁ ଦେଖିଥିବେ। ମୁଁ ଯେତେବେଳେ କଲେଜ ଯାଉଥିଲି, କେବେ କେବେ ଆମ କେବେ କେବେ ନାହିଁ, ବହୁତ ଥର ରୋଷେଇ କରିଛି। ରୋଷେଇ କରିବାଟା ବୁଝୁଛି। ବାକି ଡେଲି ନେଇକି 6ଟା ବେଳେ ଉଠିକି ରୋଷେଇ କରିବାଟା ଗାଇସ୍, ସେଇଟା ମୋ ଭାଗ୍ୟରେ ଲେଖା ହେଇନଥିବ, ବଟ୍ ଏବେ ଲେଖା ହେଇଗଲା। ଆଉ ସେମିତି ଟିକେ ଚାଲିଛି ଆମ ଜୀବନଶୈଳୀଟା। ଆଉ ବାକି ଗାଇଜ୍, ଟିକେ କଷ୍ଟ କରୁଛି ବୋଲି ଟିକେ ଭାବନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଗାଇଜ୍ ଲାଇକ୍, କମେଣ୍ଟ ଆଉ ସେୟାର ଟିକେ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଗାଇଜ୍। କାହିଁକି ବୋଲେ ତୁମ ଭାଇ ଏତେ କଷ୍ଟ କରି ଭିଡ଼ିଓ ବନାଉଛି, ଆଉ ତୁମ ସପୋର୍ଟ ନ କଲେ କି ଫାଇଦା ଭିଡ଼ିଓ ବନାଇଲାଟା, ସତ ନା ନାଇଁ? ତ ସପୋର୍ଟ କରନ୍ତୁ ହେଲା। ତ ଯିବା ଏବେ ଶୋଇବା ଗାଇଜ୍। ତ ରହିଲି, ଜୟ ଜଗନ୍ନାଥ। Thank you so much for watching this video. Good night, love you all, see you again in next vlog, guys.